ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ହେଡ଼ିଂରେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଇଏ ଭୌତିକ ବିଜ୍ଞାନର ପ୍ରଥମ ପାଠ। ଆଜି ଆମର ପ୍ରଥମ କ୍ଲାସ୍ର କ୍ଲାସ୍ ଟପିକ୍, ପ୍ରଥମ ପିରିୟଡ଼ରେ ଆମେ ଆଜି ଦେଖିବା ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କ'ଣ, ଫିଜିକାଲ ଚେଞ୍ଜ ଆଉ କେମିକାଲ ଚେଞ୍ଜ। ଫିଜିକାଲ ଚେଞ୍ଜ କ'ଣ ନା, ଯେଉଁ ପରିବର୍ତ୍ତନରେ ପଦାର୍ଥର ଅବସ୍ଥା, ତାପମାତ୍ରା, ଆୟତନ ଆଦିର ପରିବର୍ତ୍ତନ ହୋଇଥାଏ। ତତ୍ସଙ୍ଗେ ସଙ୍ଗେ ଏହି ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଏବଂ ଅସ୍ଥାୟୀ ଅଟେ। ଯେଭଳି ଆମେ ଦେଖୁଛୁ, ବରଫକୁ ଗରମ କଲେ ଜଳ ହୁଏ, ପୁଣି ଜଳକୁ ଗରମ କଲେ ଜଳୀୟ ବାଷ୍ପ, ଜଳୀୟ ବାଷ୍ପକୁ ଥଣ୍ଡା କଲେ, କୁଲିଂ କଲେ ଜଳ ପାଇବା, ପୁଣି ଜଳକୁ ଥଣ୍ଡା କଲେ ବରଫ ପାଇବା। ଏଇଭଳି ଏହି ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ଅଟେ, ରିଭର୍ସିବଲ୍ ଅଟେ ଏବଂ ପଦାର୍ଥର ଆଣବିକ ସଂକେତରେ କୌଣସି ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ ବରଫର ସଂକେତ ଯାହା, ଜଳର ସଂକେତ ମଧ୍ୟ ତାହା ହିଁ ହୋଇଥାଏ। କିନ୍ତୁ ଯଦି ଦେଖିବା ରାସାୟନିକ ପରିବର୍ତ୍ତନ, ତାହେଲେ ରାସାୟନିକ ପରିବର୍ତ୍ତନ କ'ଣ ନା, ପଦାର୍ଥର ଗୁଣ, ରଙ୍ଗ, ସ୍ୱାଦ ଇତ୍ୟାଦିର ପରିବର୍ତ୍ତନ ହୋଇଥାଏ। ଏହା ଅପ୍ରତ୍ୟାବର୍ତ୍ତୀ, ଇରିଭର୍ସିବଲ୍, ଅର୍ଥାତ୍ ଏହା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ ଏବଂ ଏହା ସ୍ଥିର ପରିବର୍ତ୍ତନ ଅଟେ ଏବଂ ଆଣବିକ ସଂକେତରେ ପରିବର୍ତ୍ତନ ଘଟିଥାଏ। ଉଦାହରଣ, ମହମବତୀର ଦହନ ହେବା, ଦହି ଖଟା ହେବା, କୋଇଲା ଜଳି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବା। ଏଭଳି ପ୍ରକୃତିରେ ହଜାର ହଜାର ଆମେ ରାସାୟନିକ ପରିବର୍ତ୍ତନର ଉଦାହରଣ ଦେଖିବାକୁ ପାଇବା। ବର୍ତ୍ତମାନ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି। ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିଲେ ତାହାକୁ ରାସାୟନିକ ପ୍ରତିକ୍ରିୟା କହନ୍ତି। ଯେଭଳି ଉଦାହରଣ ଏଠି ଦିଆଯାଇଛି, ମ୍ୟାଗ୍ନେସିୟମ୍ ଫିତାର ଦହନ ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେବା। ମ୍ୟାଗ୍ନେସିୟମ୍ ଫିତାକୁ ଦହନ କଲେ ଏକ ଉଜ୍ଜଳ ଧଳା ଶିଖା ପାଇବା। ଉଜ୍ଜଳ ଧଳା ଶିଖା ଦହନ ହୋଇ ତାହା ଏକ ଧଳା ରଙ୍ଗର ପାଉଁଶରେ ପରିଣତ ହୋଇଥାଏ ଏବଂ ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାହେଲେ ରାସାୟନିକ ସମୀକରଣ କ'ଣ? ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ସାଙ୍କେତିକ ଭାଷାରେ ଓ ସଂକ୍ଷିପ୍ତରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କହନ୍ତି। ମ୍ୟାଗ୍ନେସିୟମ୍ ଫିତା ଅମ୍ଳଜାନ ଉପସ୍ଥିତିରେ ଦହନ ଘଟି ଧଳା ରଙ୍ଗର ପାଉଁଶ, ଯାହାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହୁଏ। ଏହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଯଦି ଏହାକୁ ଆମେ ସମୀକରଣରେ ପ୍ରକାଶ କରିବା, ତାହେଲେ ଏହାର ପ୍ରଥମ ଷ୍ଟେପ୍ ହେଉଛି ପ୍ରଥମେ ଶବ୍ଦ ସମୀକରଣ ଲେଖିବା। ମ୍ୟାଗ୍ନେସିୟମ୍ ସହିତ ଅମ୍ଳଜାନ ଦହନ ଘଟି, ମ୍ୟାଗ୍ନେସିୟମ୍ ଅମ୍ଳଜାନର ଉପସ୍ଥିତିରେ ଦହନ ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା ଏବଂ ଯେଉଁ ମୌଳିକ ବା ଯୌଗିକ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କଲେ ବା ଯାହାର ରାସାୟନିକ ପରିବର୍ତ୍ତନ ହେଲା, ସେଗୁଡ଼ିକୁ ପ୍ରତିକାରକ କହନ୍ତି ବା ରିଆକ୍ଟାଣ୍ଟ, ଏବଂ ଯେଉଁ ନୂତନ ଉତ୍ପାଦ ସୃଷ୍ଟି ହେଇଛି ତାହା ହେଉଛି ଆମର ଉତ୍ପାଦ। ପ୍ରଥମେ ଶବ୍ଦ ସମୀକରଣ ଲେଖିବା। Magnesium plus oxygen, magnesium oxide. ତୀର ଚିହ୍ନ ଦିଆଯାଇଛି ବାମରୁ ଡାହାଣ ଆଡ଼କୁ। ଏହାର ଅର୍ଥ ଏହା ସୂଚାଉଅଛି ଯେ ରାସାୟନିକ ପ୍ରତିକ୍ରିୟା ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଆଡ଼କୁ ହୋଇଅଛି। ସାଙ୍କେତିକ ଭାଷାରେ ପୁଣି ଲେଖିବା ତାହାକୁ। ମ୍ୟାଗ୍ନେସିୟମର ସଂକେତ ପ୍ରତୀକ ହେଲା Mg, ଏହା ସଲିଡ୍ ଷ୍ଟେଟ୍ରେ ଅଛି। ଅମ୍ଳଜାନ O2, ଏହା ଗ୍ୟାସୀୟ ଷ୍ଟେଟ୍ରେ ଅଛି। O2 କାହିଁକି ଲେଖାଗଲା? ଅମ୍ଳଜାନର ପ୍ରତୀକ ତ O, କାରଣ ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, କ୍ଲୋରିନ୍ ଏହିଭଳି ଗ୍ୟାସ୍ ଗୁଡ଼ିକ ଦ୍ୱି ପରମାଣୁ ବିଶିଷ୍ଟ ଅଣୁ ସବୁବେଳେ ସୃଷ୍ଟି କରିଥାନ୍ତି। ଏମାନେ ପରମାଣୁ ଅବସ୍ଥାରେ ରହିପାରନ୍ତି ନାହିଁ। ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ ସୃଷ୍ଟି ହେଇଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଧଳା ରଙ୍ଗର ପାଉଁଶ, ଏହା ସଲିଡ୍ ଷ୍ଟେଟ୍ରେ ରହିଛି। ଏହା ଏକ ସୂଚକୀୟ ରାସାୟନିକ ସମୀକରଣ। କାହିଁକି ସୂଚକୀୟ ରାସାୟନିକ ସମୀକରଣ କୁହାଗଲା ନା, ଏହି ସମୀକରଣଟି କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ପ୍ରଦାନ କରୁଛି। ଏ ତଳେ ଦିଆଯାଇଛି ସୂଚକୀୟ ରାସାୟନିକ ସମୀକରଣ। ଯେଉଁ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ପ୍ରଦାନ କରିଥାଏ, ତାହାକୁ ସୂଚକୀୟ ରାସାୟନିକ ସମୀକରଣ କହନ୍ତି। ଏବଂ ତୃତୀୟ ଷ୍ଟେପ୍ରେ କ'ଣ କରିବା? ରାସାୟନିକ ସମୀକରଣକୁ ସମତୁଲ କରିବା। ଏଠି ଦେଖନ୍ତୁ, ଗୋଟେ ମ୍ୟାଗ୍ନେସିୟମ୍ ଅଛି ବାମ ପାର୍ଶ୍ୱରେ ଏବଂ ଦୁଇଟି ଅମ୍ଳଜାନ ଅଛି, କିନ୍ତୁ ଡାହାଣ ପାର୍ଶ୍ୱରେ ଗୋଟିଏ ଅମ୍ଳଜାନ ଅଛି। ତେଣୁ ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଦୁଇଟି ଅମ୍ଳଜାନ, ଡାହାଣ ପାର୍ଶ୍ୱରେ ଗୋଟେ, ତେଣୁ ଡାହାଣ ପାର୍ଶ୍ୱରେ ମଧ୍ୟ ଦୁଇଟି କରିବା ପାଇଁ ଆଗରେ ଦୁଇ ଗୁଣନ କଲେ। ବର୍ତ୍ତମାନ ଅକ୍ସିଜେନ୍ ସମତୁଲ ହେଇଗଲା। ବର୍ତ୍ତମାନ ଦେଖିବା, ମ୍ୟାଗ୍ନେସିୟମ୍ ଡାହାଣ ପାର୍ଶ୍ୱରେ ଦୁଇଟା ହେଇଗଲା, ତେଣୁ ବାମ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଆଗରୁ ମଧ୍ୟ ଦୁଇ ଗୁଣନ କରିବା। ଏଇଭଳି ପ୍ରକ୍ରିୟାରେ ଆମେ ରାସାୟନିକ ସମୀକରଣକୁ ସମତୁଲ କରିପାରିବା।
ଏବଂ ଏହି ପ୍ରକ୍ରିୟାକୁ କହନ୍ତି ପରଖ ନିରେଖ ପ୍ରକ୍ରିୟା ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ବର୍ତ୍ତମାନ ଆଜି ଆମେ ଶିଖିଲେ ରାସାୟନିକ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ରାସାୟନିକ ସମୀକରଣକୁ କିଭଳି ଲେଖାଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା, ପରବର୍ତ୍ତୀ ପିରିୟଡ଼ରେ ଆମେ ଦେଖିବା ରାସାୟନିକ ସମୀକରଣକୁ ସମତୁଲ କରିବାର ପ୍ରଣାଳୀ ଏବଂ ରାସାୟନିକ ପ୍ରତିକ୍ରିୟା।